ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଆହ୍ୱାନରେ ଆଜି ସାରା ଦେଶରେ ସମସ୍ତେ ଘଣ୍ଟେ 1 ଘଣ୍ଟା ଶ୍ରମଦାନ 10ରୁ 11 କରିବା ପାଇଁ ସମସ୍ତଙ୍କୁ ନୀତିଗତ ଭାବରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶ ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଏ ସବୁ ବର୍ଗର, ସମାଜର ସବୁ ଶ୍ରେଣୀର ସମସ୍ତେ ଉପରୁ ତଳ ପର୍ଯ୍ୟନ୍ତ ସମାଜର ସେ ଚାକିରି, ସରକାରୀ ଚାକିରି କରନ୍ତୁ, ବେସରକାରୀ ଚାକିରି, ବ୍ୟବସାୟୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, ସମସ୍ତେ ଏ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଯେଉଁଦିନଠୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଆହ୍ୱାନ ଦେଇଛନ୍ତି, ସେ ଦିନଠୁ ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଉ ଆଜି ଏକାକାର ହେଇଛି ସାରା ଦେଶ, ସାରା ସମାଜ, ସମସ୍ତେ ଏକ ହେଇକି 140 କୋଟି ଲୋକଙ୍କର ସକ୍ରିୟ ସମର୍ଥନ, ସହଯୋଗ ଏବଂ ନିଷ୍ଠା, ସମସ୍ତଙ୍କ ମନର ଭାବନା, ମାନସିକତା ସମସ୍ତେ ଏକାକାର ହେଇକି ଲାଗିଛି। ଆଉ ଇଏ ଯେଉଁଦିନ ଏ ଯେଉଁ ଆହ୍ୱାନ ଦେଇଥିଲେ, ସେଦିନ ଜଣାଥିଲା ଯେ ଦେଶରେ ସ୍ୱଚ୍ଛତା ଆମର ସ୍ୱାସ୍ଥ୍ୟ ପରିବେଶକୁ ଠିକ୍ କରିବ ଏବଂ ଏ ସ୍ୱଚ୍ଛତା ଗୋଟେ ଆନ୍ଦୋଳନରେ ପରିଣତ ହେଲେ ତାହେଲେ ଇଏ ସଫଳ ହେଇପାରିବ। ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଆଜି ସାରା ସମାଜକୁ, ଦେଶକୁ, ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଛି। ସମସ୍ତେ ଏଥିରେ ଏକାକାର ହେଇକି ଲାଗିଛନ୍ତି। ମୁଁ ଭୁବନେଶ୍ୱର ଓଡ଼ିଶା ପ୍ରଦେଶ ତରଫରୁ ସାରା ଓଡ଼ିଶାର ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ପ୍ରଧାନମନ୍ତ୍ରୀଙ୍କର ଇଏ ବାର୍ତ୍ତାକୁ ସେମାନେ ସକାରାତ୍ମକ ଢଙ୍ଗରେ ସମସ୍ତେ ନେଇ କାର୍ଯ୍ୟରେ ସାମିଲ ହେଇଛନ୍ତି।
ସାର୍, କାଲିଠାରୁ ବିଜେଡି ଜନସମ୍ପର୍କ ଅଭିଯାନ ଆରମ୍ଭ କରୁଛି। ଘରେ ଘରେ ଯାଇ ପହଞ୍ଚିବେ, ରାଜ୍ୟ ସରକାରଙ୍କ ସଫଳତା କଥା କହିବେ। କଂଗ୍ରେସ ମଧ୍ୟ ଘରେ ଘରେ ହାତ କାର୍ଯ୍ୟକ୍ରମ କରୁଛି। ବିଜେପି କ'ଣ ରୋଡ ମ୍ୟାପ୍ କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ସବୁ ବର୍ଷ ତ କରନ୍ତି ସେମାନେ, କେଉଁ ବର୍ଷ ନ କରନ୍ତି? ସବୁ ବର୍ଷ କରନ୍ତି। କାର୍ଯ୍ୟକ୍ରମ ଯେମିତି ହୁଏ, ତାପରେ ମୁଁ ଟୀକା ଟିପ୍ପଣୀ କରିବିନି।
ବିଜେପିର ପ୍ଲାନ୍?
ବିଜେପିର ଆମର କାର୍ଯ୍ୟକ୍ରମ, ଆମେ ବର୍ତ୍ତମାନ ମୋ ମାଟି ମୋ ଦେଶ ଯେଉଁଟା ରାଷ୍ଟ୍ରୀୟ ଆହ୍ୱାନ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବୁ ଘରୁ ଆମେ ପବିତ୍ର ମାଟି, ପୁଣ୍ୟ ମାଟି ଘର ଘର ନେବୁ, ଯେଉଁଟା ଅକ୍ଟୋବର ଶେଷ ସପ୍ତାହରେ ବ୍ଲକ ସ୍ତରରେ ହେବ, ପୁଣି ଭୁବନେଶ୍ୱରରେ ହେବ। ଗୋଟିଏ ଟ୍ରେନରେ ସେ ମାଟି ଓଡ଼ିଶାରେ ଯିବ ଏବଂ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ସେ ଯେଉଁ ସ୍ମୃତି ଚିହ୍ନ ଅମୃତ ବାଟିକା ସେଠି ଯେଉଁ ତିଆରି ହେବ, ସେଥିରେ ସମସ୍ତେ ଏକାକାର ହେଇକି ଘର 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 ଆଦାୟ ସେ ମାଟି ସଂଗ୍ରହରେ ଲାଗିଛନ୍ତି। ଚଉଁରଟିଏ ମାଟି, ଅଗଣଟିଏ ମାଟି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେନାନୀ ଅଛନ୍ତି, ତାଙ୍କ ପରିବାରକୁ ସମ୍ମାନିତ କରିବା ଏବଂ ତାଙ୍କ ପରିବାର ବର୍ଗଙ୍କୁ ସେ ଗାଁରେ 75ଟି ଗଛ ଲଗାଇବା ଏବଂ ସବୁ ଯେଉଁମାନେ 1200 ବର୍ଷ ଧରି ପରାଧୀନତାରେ ଯନ୍ତ୍ରଣା କଷ୍ଟ ପାଇଛନ୍ତି, ସମସ୍ତଙ୍କ ଘରୁ ଚିମଟେ ମାଟି ନେବା ଏବଂ ସମସ୍ତଙ୍କ ମାଟି ଯେଉଁମାନେ ଆମକୁ ରକ୍ଷା ଦାୟିତ୍ୱ, ଏକତା ଅଖଣ୍ଡତା ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଆମକୁ ଶାନ୍ତିରେ ରହିବାକୁ ଦେଇଛନ୍ତି ଦେଶରେ, ସେମାନେ ଯେଉଁମାନେ ଶହୀଦ ହେଉଛନ୍ତି, ବଳିଦାନ ଦେଇଛନ୍ତି, ଜୀବନ ଯୌବନ ଦେଇଛନ୍ତି, ଜୀବନକୁ ବାଜି ଲଗେଇଛନ୍ତି, ସେମାନଙ୍କୁ ସ୍ମୃତି ତାଙ୍କର ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ଇଏ ସ୍ମୃତି ଚିହ୍ନ ଦିଲ୍ଲୀରେ ଯେଉଁଟା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତାର ଶିଳାନ୍ୟାସ କରିବେ ସିଏ ଅକ୍ଟୋବର ଶେଷ ସପ୍ତାହରେ। ସେଇ କାର୍ଯ୍ୟକ୍ରମରେ ଆମର ସମସ୍ତେ ଲାଗିଛନ୍ତି। 3ରୁ 13 ପର୍ଯ୍ୟନ୍ତ ବ୍ଲକ ହେଡ଼କ୍ୱାର୍ଟରରେ ସେ ସବୁ ସମ୍ମିଳିତ ହେବ ମାଟି। ତାପରେ ପୁଣି ସେ ମାଟି ପୁଣି ଭୁବନେଶ୍ୱର ଏକଜୁଟ ହେବ, ଭୁବନେଶ୍ୱର ଦିନ ଧାର୍ଯ୍ୟ ହେବ, ସବୁ ମାଟି ଭୁବନେଶ୍ୱର ଆସିବ ଏବଂ ଗୋଟିଏ ଟ୍ରେନରେ ସବୁ ପ୍ରତିନିଧିଙ୍କ ସହିତ ଯେଉଁମାନେ ନେହେରୁ ଯୁବ କେନ୍ଦ୍ର ଏବଂ ଯେଉଁମାନେ ମାଟି ସଂଗ୍ରହ କରିଛନ୍ତି, ବିଭିନ୍ନ ବର୍ଗ ସମାଜର ଲୋକ, ସେମାନେ ସମସ୍ତେ ଯିବେ ଦିଲ୍ଲୀ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଶପଥ କରାଇବେ। ଏଠି ବି ଶପଥ ପାଠ ଉତ୍ସବ ଯେମିତି ହେବ, ସେଠି ଶପଥ ପାଠ ହେବ, ବୃକ୍ଷ ଲଗାଯିବ, ସବୁ କାର୍ଯ୍ୟକ୍ରମ ହେବ।